ଲାଜ ନାହିଁ? ତୁ କାହିଁ କାନ୍ଦୁଛୁ ଲୋ? ହେଇ ପାଗେଳି।
ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବହୁତ ଦିନ ହେଲା ଆପଣମାନଙ୍କ ସାଙ୍ଗେ ଏମିତି କଥା ହେଇକି ଭିଡ଼ିଓ ବନେଇନି, ତ ଆଜି ହେଲା ସେମିତି ଭିଡ଼ିଓ ବନେଇବା ପାଇଁ ବହୁତ ମୁଡ୍ ହେଲା। ତ 2022 ତ ଅଲରେଡ଼ି ହେଇଗଲାଣି। ତ ଆଜି ହେଉଛି ଜାନୁଆରୀ 3। ତ ଆପଣମାନେ ସବୁ କେମିତି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟରେ କହିବେ। ଆମେମାନେ ତ ବହୁତ ଭଲ ଅଛୁ। ଆଉ ସବୁବେଳେ ମୁଁ ପ୍ରଭୁ ଜଗନ୍ନାଥ ସାଇବାବାଙ୍କ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ, ଆପଣଙ୍କ ଦିନ ଭଲରେ ଯାଉ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ବିଶେଷ କରି ବହୁତ ଭଲରେ ରୁହନ୍ତୁ। ତ ଆମେ ଏଇଠି ବସିଛୁ ଆଉ ଏଇଠି ଗେଲୁନୁ ବସିଛି। ଆଉ ଆମ ଭିଡ଼ିଓ ତ ଆଗ ଭଳିଆ ଆଉ ଏତେ ଭ୍ୟୁଜ୍ ଯାଉନି କି କମେଣ୍ଟ ବି ଆସୁନି। ଆପଣମାନେ ଆଉ କମେଣ୍ଟ ବି ଦେଉନାହାନ୍ତି। ତ ଆଟଲିଷ୍ଟ କମେଣ୍ଟ ଦେଲେ ଆମକୁ ଟିକେ ଏନକରେଜ୍ ଲାଗନ୍ତା ଯେ ଆପଣଙ୍କୁ ଆମ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବୋଲି। ଭ୍ୟୁଜ୍ ବି ବହୁତ କମିଯାଇଛି, ଭିଡ଼ିଓ ସେଥିପାଇଁ ବନେଇବାକୁ ଇଚ୍ଛା ହେଉନି। ବାକି କେତେଜଣ ତ ଅଛନ୍ତି ଭିଉଅର୍ସ, ରେଗୁଲାର ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, କମେଣ୍ଟ ବି ଦେଉଛନ୍ତି। ତ ଆପଣମାନେ ଭିଡ଼ିଓ ଯଦି ଭଲ ବି ନ ଲାଗୁଛି, ତ ଗୋଟେ କମେଣ୍ଟ ଦିଅନ୍ତୁ, ଆମେ କିଛି ଭଲ କରିବା ପାଇଁ ଚେଷ୍ଟା କରୁଛୁ। ତ ଆମେ ନ୍ୟୁ ଇୟର୍ରେ ବି ଗୋଟେ କିଛି ଅଲଗା କିଛି କରିବା ପାଇଁ ଚେଷ୍ଟା କରିଛୁ। ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ, ଯେଉଁଟା ଆମେ ନ୍ୟୁ ଇୟର୍ରେ ଅଲଗା କରିବା ପାଇଁ ଚେଷ୍ଟା କରୁଛୁ। ସେ ଭିଡ଼ିଓଟା ବହୁତ ଶୀଘ୍ର 2 ଦିନ ଭିତରେ ଆପଣମାନେ ପାଇବେ ଆଉ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଆଉ ଆମ ଦୁଇ ଯା ତରଫରୁ ଆପଣମାନଙ୍କୁ ନ୍ୟୁ ଇୟର୍ରେ ସେଇଟା ଗିଫ୍ଟ ଅଛି। ତ ପ୍ଲିଜ୍ ସେଥିରେ ଆପଣ ନିଶ୍ଚିନ୍ତ ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ସେ ଭିଡ଼ିଓଟାକୁ ଆମର ଟିକେ ଭାଇରାଲ୍ କରନ୍ତୁ। ଯଦି ସେ ଭିଡ଼ିଓ ଆମର ଭଲ ଭ୍ୟୁ ଗଲା, ତ ସେଇ ଟାଇପ୍ର ଭିଡ଼ିଓ ଆମେ ନିଶ୍ଚିନ୍ତ କରିବା ପାଇଁ ଚେଷ୍ଟା କରିବୁ। ବହୁତ ଟାଇମ୍ ଲାଗିଛି ଆମକୁ ସେ ଭିଡ଼ିଓ ବନେଇବା ପାଇଁକା। ଆଉ ଛୋଟ ଛୁଆକୁ ଛାଡ଼ିକି ଭିଡ଼ିଓ ବନେଇବା ବହୁତ କଷ୍ଟ, ତଥାପି ଟାଇମ୍ ବାହାର କରି ତା ଭିତରୁ ଆମେ ଭିଡ଼ିଓ ବନାଉଛୁ। ତ ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଉ ବେଶୀ ବକ୍ ବକ୍ ହେବିନି, ଅଲରେଡ଼ି 2 ମିନିଟ୍ 2.5 ମିନିଟ୍ ବ୍ଲଗ୍ ବକ୍ ବକ୍ ହେଇସାରିଲିଣି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ ଭିଡ଼ିଓ। ତ ଆଜିର ଭିଡ଼ିଓ ଟିକେ ମିଶାମିଶି ରହିବ, କାଲିର ଇଭିନିଂ ଭିଡ଼ିଓ ପ୍ଲସ୍ ଆଜିର ମର୍ଣ୍ଣିଂ ଭିଡ଼ିଓରୁ ଷ୍ଟାର୍ଟ ହେବ। ଆମେ ଝାଲମୁଢ଼ି ଖାଉଛୁ। ତ ଏ ତସଲାରେ ତସଲାଏ ଝାଲମୁଢ଼ି ଗୋଳା ହେଇଥିଲା। ମିଛ କଥା କହୁଛି, ଅଧା କୋଇଲି ଖାଇଛି, ଅଧା ନାନୀ ଖାଇଛି। ମୁଁ ଖାଲି ପିଆଜ ଖାଇ ଦେଖୁନ, ନାକରୁ ପାଣି ବାହାରୁଛି ପିଆଜ। କ୍ୟାମେରାରେ ସୁଟିଂ କରି ଭାବିଲି, ମାନେ କ୍ୟାମେରା ଆଣିଲା ଭିତରେ ଏତେ ଖାଇବା ସରିଗଲାଣି, ଆଉ ଏତିକି ଅଛି। ଭୁଲି ଭୁଲି ଅଲଗା ଗିନାର ବହୁତ ଭାଇ ତା ଭାଗ କିଏ ଖାଇଦବ? କହିଲା ମତେ ଗୋଟେ ଗିନାର ଦେଇଦିଅ, ମୁଁ ମୋର ଅଲଗା ଖାଇବି। ବହୁତ ଆଜି ଖାଇବେନି। ସେ ଗୋଟେ ଲଙ୍କା ବି ଚୋବେଇ ସାରିଲାଣି, ତା ପାଟି ପଡୁଛି। ତୁ ଖାଇବୁ ଲଙ୍କା? 10 ଟଙ୍କା ଦେବି। ଲଙ୍କା ଖାଇଦେ, 10 ଟଙ୍କା ଦେବି। ହଁ, ତାହେଲେ ଖା। ଆଉ ତୋର ଲଙ୍କା ନାହିଁ? ତୋର ବାଛ ତୁ ମା ଚାଲ।
ଏଇବା ସେଠୁ ଲଙ୍କା ଏଇଠି। ହୁଁ।
କିଏଟା?
ଏଇବା ଲଙ୍କା ସେଠି, ଏଇଠି ଲଙ୍କା।
ଖା ଦେଖିଆ, ଖାଇଦେ, ମୁଁ 10 ଟଙ୍କା ଖା।
ଖା।
ଚୋବେଇ ଦେଖିଆ। ହଁ, ଚୋବା ଚୋବା ଚୋବେଇ ଦେବୁ, ରାଗ ଲାଗିବ।
ଡୋକି ଦେଲା, ଡୋକି ଦେଲି।
ଆଗଲୁ ଆଲୋ, ଢୋକି ଦେଲା।
ତୁ ଦେ, 10 ଟଙ୍କା ଦବା କହିଥିଲୁ, ଦେ ତାକୁ ଏଇନେ।
ନାଇଁ, ମୁଁ 10 ଟଙ୍କା, ଯୋଉ 10 ଟଙ୍କା ପାର୍ସଲ ବାଲା ଦେଇଥିଲା, କୋଉଠି ଦେଇଥିଲୁ? ନାଇଁ, ନଡୁ ଦେଇନି, ମତେ ଏଇ ଦେଖଉଥିଲା ବା। ଜିଭ ତଳେ ଜାକିଛି ଚାଲା କେଣି। ଛୋଟିଆ ଜନ୍ତୁ ବୋଉ ଭାବୁଛ? ଆଗଲୁ, ଜିଭ ତଳ ଦେଖେଇଲୁ। ସତରେ ଢୋକିଦେଲୁ? କେମିତି ଢୋକିଲୁ ବି? ବଟିକା ଢୋକି ପାରୁନି, ଲଙ୍କାଟାକୁ ଢୋକିଦେଲା। ଦେବୀ ରବୁ ଖାଇଛେ ରେ।
ଯାଇଥିଲେ ପଇସା ଦେବେ, ତୁ ଡକି ଦେଇଛୁ, ଚୋବାଇ ଆଉ କହିଥିଲା, ଢୋକି ଆଉ କହିନଥିଲା।
କ୍ୟାମେରା ସାମ୍ନାରେ ବି 10 ଟଙ୍କା ହିଁ ଦେବି, କ୍ୟାମେରା ସାମ୍ନାରେ ହିଁ 10 ଟଙ୍କା ଦେବି। ଆଜି ତ ମଣ୍ଡେ ମର୍ଣ୍ଣିଂ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ମଣ୍ଡେ ଅଛି, ପୁରା ବହୁତ ବିଜି ଅଛି ମୁଁ ମର୍ଣ୍ଣିଂରୁ। ସାର୍ ଖାଇକି ଯିବେ ଟିଫିନ୍, ଆଜି ଟିଫିନ୍ ନେବେନି ମନା କରୁଥିଲେ। ତ ଟିକେ କୋବି କାଟିଛି, ଭାଜିଦେଲେ ସାର୍ ଖାଇବେ, କୁଇନି ବି ଖାଇବ, ପୁଅ ବି ଖାଇବ। ପୁଅର ବି ଆଜିଠୁ ଅନଲାଇନ୍ କ୍ଲାସ୍ ଆରମ୍ଭ, ତ ଫୋନ୍ ବି ଆଜି ତା ପାଖରେ ବହୁତ ସମୟ ରହିଯିବ, ତ କିଛି ବି ସୁଟ୍ କରିବାକୁ ବି ପ୍ରୋବ୍ଲେମ୍ ହେଇ। ଗୋଟେ ଆପେଲ୍ ବି ଅଲରେଡ଼ି ନେଇ ଆସିଛି, ସାନ ପାଇଁ ଟିକେ ସିଝେଇ ଦେବି, ସାନ ଖାଇବ 10ଟା 10:30 ବେଳକୁ।
ଆଉ ମୁଁ ବ୍ରସ୍ କରିଛି, କିନ୍ତୁ ଯେତେବେଳେ କିଛି ଖାଇନି କି କିଛି ପିଇନି। ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ। ମାଉସୀ ବି ଯିବେ, ରେଡ଼ି ହେଲେଣି ଆଜି ପୁରା। ମାଉସୀ ମନ ଉଠୁଛି ଘରକୁ ଯିବ ବୋଲି। ସ୍କୁଲ ବି ତାର ଆଜିଠୁ ଖୋଲିଗଲାଣି। ଆଜି ତ ସ୍କୁଲ ଯାଇପାରିବନି, ତା ସ୍କୁଲ ମିସ୍ ହେବ, କାହିଁକିନା ଯାଇକି ପହଞ୍ଚୁ ପହଞ୍ଚୁ ଆଉ କେତେବେଳେ ସ୍କୁଲ ଯିବ? ସ୍କୁଲ ମିସ୍।
ନା।
ଯିବୁ?
ନା।
କାଲି?
ଆଜି ଯାଏଁ ଗଲାବେଳକୁ 10ଟା ହବ, ପୁଣି 10ଟା ସ୍କୁଲ ଯିବି ମାଡ଼ ଖାଇବାକୁ ନା କଣ?
ଆମର ପୁରା ରେଡ଼ି ହେଇକି ବାହାରି ଗଲାଣି ଯିବାକୁ। ତୋତେ କାନ୍ଦ ଲାଗୁଛି?
ନା।
କାନ୍ଦ ଲାଗୁନା? କାଢୁନୁ ମାସ୍କଟା ମୁହଁରୁ। ମାସ୍କ କାହିଁ ବାଡ଼ିଛୁ ମାରିଛୁ ବା?
ବାଞ୍ଚି ପଡୁନାହାନ୍ତି।
ଓମିକ୍ରନ୍ ପଶିଯିବ, ନୂଆ ରୋଗ ଆସିଛି। ହେଁ ଲୁ ଲୁ, ଆ ଗୋଡ଼ରେ ଚଢ଼ିଗଲେ, ଆଖି ଛଳ ଛଳ ହେଇଗଲାଣି, କହୁଛି ମୁଁ କାନ୍ଦୁ ନାହିଁ।
ଆସିବ ଆଉଥରେ ହେଲା। ସ୍କୁଲ ଛୁଟି ହେଲେ ପଳେଇ ଆସିବ।
ବାହାରିଗଲେ ଭିଣେଇ ନେଇକି ଶାଳିକି ଛାଡ଼ିବା ପାଇଁ ପୁରା ପ୍ରିପେୟାର।
ବିଚାରା କୁଇନ୍ ଟା ସୁଟିଂ ଫୁଟିଂ କରୁଥିଲା, ରୁଟି ଫୁଟି ବେଲୁଥିଲା।
ଆଉ କୁଇନ୍ ଯୋଉଠି ତା ମାମା କହିଲା ମୋ ମଝିଆଣି ଝିଅ ଯୋଉଠି ନଥିବ ସେ କାମ ହେବନି। ତା ମାର୍କେଟିଂ ବନ୍ଦ ହେଇଯାଇଛି 10-12 ଦିନ ହେଲାଣି ସବୁ। ନା କ'ଣ ସାଇକେଲ ଖଣ୍ଡେ ଧରିଦେଇ କାନ୍ଦିଲାଣି କୁଇନ୍। କାହିଁ କାନ୍ଦୁଛୁ ଲୋ? ହେଇ ପାଗେଳି। ମୁଁ କାନ୍ଦିନା ଆଲୋ, କାନ୍ଦୁଛି ଲୋ।
ଦି ଭଉଣୀ କନ୍ଦା କନ୍ଦି ହଉଛନ୍ତି।
ସେ ଟିକେ ମତେ ବହୁତ ଭଲ ପାଏ ନା, ତିନି ଭଉଣୀ ଯାକ ଯେତେ ମାମୁଁ ଝିଅ ଭିତରେ ମତେ ବହୁତ ଭଲ ପାଏ। ଆଜି ମୋର ସକାଳ ଟିଫିନ୍ ଖାଇବା ବହୁତ ଲେଟ୍, ମାନେ 12:30 ହେଇଗଲାଣି। ମୁଁ 12:30ରେ ଖାଉଛି। କୁଇନ୍ ପଳେଇଛି, ଭଲ ଲାଗୁନି, କିଛି କରିବାକୁ ବି ଇଚ୍ଛା ହେଉନି। ଗାଧେଇଲି ବି ଡେରିରେ, ଖାଉଛି ବି ଡେରିରେ। ସକାଳୁ ଖାଲି ଚାହା 2ଟା ମ୍ୟାରିଗୋଲ୍ଡ ବିସ୍କୁଟ୍ ଖାଇ ଦେଇଥିଲି, ଆଉ ଏବେ ଖାଉଛି ରୁଟି ଆଉ ଭଜା। ଏଠି ସାଇରେ ଜଣଙ୍କର ଜନ୍ମଦିନ ହେଇଥିଲା ଝିଅର, ସେ ପିଠା ଡାଲମା ଟିକେ ଦେଇଥିଲେ, ପୁଅ ବସି ଖାଉଛି। ପଳେଇଛି ନା, ମାନେ ଭଲ ଲାଗୁନି। ଲୁନୁ ବି ଦେଖ ତା ମାଉସୀକି ଝୁରୁଛି। ଗେଲୁନୁ, ତୁ ମାଉସୀକି ଝୁରୁଛୁ? ମାଉସୀ କୁଆଡ଼େ ଗଲା ଲୋ? ମାଉସୀ ପଳେଇଲା। ଗେଲୁନୁ କ୍ୟାମେରା ସାମ୍ନାକୁ ଆସିବ ମାନେ ଆଗ ତାର ସ୍ମାଇଲିଂ ଫେସ୍ ଦେଇଦେବ। ଆପଣମାନେ ଦେଖ, ମୁଁ ଆଜି ବହୁତ ତେଲ ମୁଣ୍ଡରେ ମାରିଦେଇଛି, ମୁଣ୍ଡ ପୁରା ଚିପଚିପା ଚିପଚିପା ଦେଖାଯାଉଛି। ଗେଲୁନୁ, ତୁ ମାଉସୀକି ଝୁରୁଛୁ? କୁଇନ୍ ମାଉସୀ ପଳେଇଲା, କୁଆଡ଼େ ଗଲା ଲୋ? ରୋଷେଇ ବି ଏତେ ନାହିଁ, କାହିଁକିନା ଭାଇଙ୍କର କ'ଣ ଭଡ଼ା ଅଛି, ସେ ପଖାଳ ଭଜା ଖାଇଦେଇ ଗଲେ। ଆଉ କିଛି କରିବାକୁ ଇଚ୍ଛା ହଉନି। ଖାଲି ଡାଲି ଟିକେ କରିଦେଇଛୁ, କୋବି ଆଳୁ ସବୁ ପରିବା ମିଶେଇ ଭାଜି ଦେଇଛୁ, ଶାଗ ଟିକେ ଭଜା, ପାମ୍ପଡ଼ ଟିକେ ସେକା ହେବ, ଖିଆ ହେବ। ମୋତେ ତ ଜମା ବି ଭଲ ଲାଗୁନି ନା ଖାଇବାକୁ ଇଚ୍ଛା, କିଛି କରିବାକୁ ଇଚ୍ଛା ହେଉନି। ମାନେ କୁଇନ୍ର ଏମିତି ଆଦତ ପଡ଼ିଯାଇଛି ତ ମାନେ ଖାଇ ବସିକି ଯଦି ପାଣି ନ ନେଇଥିବି, କୁଇନ୍ ଟିକେ ପାଣି ଦେଇଦେଲୁ, ତ ବିଶ୍ୱାସ କରିବେ, ଏବେ ଖାଇ ବସିଥିଲି, ହଠାତ୍ ପାଟିରୁ କୁଇନ୍ ବାହାରିଗଲା, କୁଇନ୍ ଟିକେ ପାଣି ଦେଲୁ। ତ ମୋ ପୁଅ କହୁଛି, ମାମା ତୁ କ'ଣ ପାଗଳ ହେଇଗଲୁଣି, କୁଇନ୍ ମାଉସୀ ପା ପଳେଇଛି। ତା ତଣ୍ଟିରେ ବି ଲାଗୁଥିବ। ଗୋଟେ କୁକୁର କେତେଟା ଛୁଆ ଦେଇଛି ଦେଖନ୍ତୁ, ପାଖାପାଖି 1, 2, 3, 4, 5, 6, 7, 8, ମାନେ 8ଟା ଛୁଆ ଦେଇଛି। ତମେ ଆମ ସାଇକି କାହିଁ ଆସିଛ କୁହ ଆଗ? ଆଉ ତମେ ଏତେ ଜଳୁଛ, ତମ ମେକଅପ୍ର ରହସ୍ୟ?
ଲଗେଇଛି, ଲିପଷ୍ଟିକ ଲଗେଇଛି।
କୋଉ ଶିଶି ଲଗେଇଛ କୁହ ଟିକେ।
ଶିଶି ବା ବିବି ଗୋଟେ, ଶିଶି ଗୋଟେ।
ଏକା ସାଙ୍ଗରେ କୋଉ ବ୍ରାଣ୍ଡ? ଲାକ୍ମି।
ଲାକ୍ମିର ସବୁ।
ସବୁ ଲାକ୍ମିର। ତମେ ଲକ୍ଷ୍ମୀ, ତମର ସବୁ ଲକ୍ଷ୍ମୀର। ଏଇଟା ଆମର ଦିଟା ଯାଇଥିଲେ ବାର୍ଥଡେ ପାର୍ଟି ଖାଇବାକୁ, ଖାଇକି ଆସିଲା। କ'ଣ ଆଇଟମ୍ ହେଇଛି କୁହ ବି ଟିକେ।
ତାଙ୍କର ହେଇଛି ଘାଣ୍ଟ, ମାଛ ଘାଣ୍ଟ, ଭାତ ଆଉ କ'ଣ ପନିର କରିଛନ୍ତି, କ'ଣ ଘାଣ୍ଟ।
ଆଜି ଜମିଲା ଆଜି। ଗାଈ ଗାଈ ଏକା ଖାଇବନି ଲୋ, ମୋ ପାଇଁ ଟିକେ।
ଲେସ୍ ଫେସ୍ ଲଗେଇକି।
ତମେ କ'ଣ ଖାଇଲ?
ଆମେ ପିଠା, ସିମେଇ, ତରକାରୀ।
ପୁଣି ଏଇନେ ଯିବ ଖାଇକି ଆସିବ ସେଠି ଆଉ ନା। ଆଜି ଡବଲ ମାଡ଼ ହୁଳୁହୁଳିର ଆଉ ବିଲୁଆ ବିଲେଇର ଆଜି ପୁରା ଜମିଲା ଖାଇବା। ତମେ କାହିଁ ଖାଉଥିଲ କି ସେଠି? ତାଙ୍କର ସେଠି ଭଲ ଖାଇବାକୁ କରୁଛନ୍ତି।
ଜାଣିଛ ଖୁଡି, ଜାଣିଛ, ଅମୁଲ ଏତିକି ପକେଇ।
ହଁ, ତାଳି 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 ଗେଲୁନି ଟିକେ, ତାଳି ତାଳି କରିଦେଲୁ, ତାଳି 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 ଟିକେ କରିଦେଲୁ, ତାଳି ତାଳି କରିଦେଲୁ, ଦେଖିବେ। ତାଳି ତାଳି କରିବୁନି? କରିବୁନି? ହାଇ କରିଦେଲୁ, କରିବୁନି? ହାଇ ବି କରିବୁନି?
ତୁଇ ନା କଣ ଖାଇଛୁ? କଣ ଖାଇଛୁ? କଣ ଖାଇଛୁ? ଭାଇ କୁଆଡ଼େ ତା ସବୁବେଳେ ଚେନ୍ଟା ଦେଖିବ ସେ।
ହୁଁ, ଅଛି ନା, କାଲି କୋଉଠି କାହାକୁ ଦେଇଦେଇ ଆସୁଥିବ।
ସବୁବେଳେ ମୁଁ ଆସିବି ମାନେ ଧରି
ସମସ୍ତଙ୍କ ବେକ, ମୋର ମଙ୍ଗଳସୂତ୍ରଟାକୁ ଟାଣି ଟାଣି ଛିଡ଼େଇ ଦେଲା।
ମୋର ଆଗ ସେ ଚେନ୍ଟାକୁ ଆଗ ଦେଖିବ। ଆଉ କୁଆଡ଼େ ଗଲା ଚେନ୍?
ତା ନିଦ ଆସିଲାଣି, ଆଜି ଜମା ଦିନରେ ଶୋଇନି। କୁଇନିକି ଖୋଜୁଛି ବା, କୁଇନ୍ ମାଉସୀକି। କୁଇନ୍ ମାଉସୀ କୁଆଡ଼େ ଗଲା ଗେଲୁନୁ? କୁଇନ୍ ମାଉସୀ କୁଆଡ଼େ ଗଲା ଲୋ? କୁଆଡ଼େ ଗଲା କୁଇନ୍ ମାଉସୀ?
କୁଆଡ଼େ ଯାଇଥିଲେ?
ହଁ, ଏମାନେ ଏବେ ସାଙ୍ଗେ ସାଙ୍ଗେ ଗୋଟେ ବାର୍ଥଡେ ପାର୍ଟିରେ ଖାଇକି ଆସିଥିଲେ, ପୁଣି ଆଉ କ'ଣ ତାଙ୍କ ପେଟରେ ଜାଗା ଥିବ? ଦେଖନ୍ତୁ କେମିତି କାନ୍ଦୁଛି କାଖ। କାହିଁ କାନ୍ଦୁଛୁ?
କାଇଁ କାନ୍ଦୁଛୁ? ଆଇସାର ପୁଅର କାଖ ହେଇଛନ୍ତି ବୋଲି ସିଏ କାଖ ହବ। ଏତେ ବଡ଼ ପିଲାଟା, ତତେ କିଏ କାଖେଇବ? ଏ ହଉ, ଡାଡି କାମ ସାରନ୍ତୁ, ତତେ କାଖେଇବେ। ହେଲା, ତୋ ମୁହଁକୁ ଲାଜ ନାହିଁ। ତୁ ବା ଚାହିଁଲେ ଆଇସାକୁ ପୁଅକୁ କାଖେଇ ଦେବୁ। କାକ ହେବି ଗୋଟେ ଗୀତ ନାହିଁ, ମୁଁ ବାବି ବାବି ସେଇ ଯୋଗୁ ମୁଁ କାକ ହେବି, କାକ ହେବି। ନା ମାଉସୀ କଥା ମନେ ପଡୁଛି? ମାଉସୀ କଥା ମନେ ପଡୁଛି ଲୋ।
No, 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 no.
ସିଏ କଣ ହଉଛି ଦେଖିକି।
କାନ୍ଦି ପକେଇଲା
ବରକୁ ଯେମିତି ଟେକିକି ନ ସେମିତି ଟେକିଛନ୍ତି ନା। ସିଏ କଣ ହଉଛି? ସିଏ କାକ ହବ। ଦେଖୁଛ, ଦେଖୁଛ, ସିଏ କାକ ହବ।
ହାତ କଣ ହେଇଗଲା?
ତାଙ୍କ ହାତ କଣ ଜଣେ ଏତେ ଜଣଙ୍କୁ କାଖେଇ କାଖେଇ। ବୁଢା ବୁଢୀ। ଆଉ ତମେ ଆସୁନ, ତମକୁ କହି କାଖେଇ। ତମେ କାନ୍ଦ, ମୋ ପୁଅ କାନ୍ଦିଲା, କାଖ ହେଲା, ତମେ କାନ୍ଦ। ସୁନୀଲ ଦୋକାନ ପାଖକୁ ଯାଇଲ? ଜମା ମୋର ଅଣ୍ଟା କଣ ହଉଛି। ସେ ଅନେଇଛି, ଯିଏ କାଖ ହେଲା ସେ ଅନେଇଲା।
ତ ବର୍ତ୍ତମାନ ସବୁ କାମଧନ୍ଦା ସରିଲା, ଖାଇବା ପିଇବା ସରିଲା, ଆମେ ଏବେ ଶୋଇବାକୁ ଯାଉଛୁ। ପତିବାବୁ, ତମ ମୁହଁ ଶୁଖି ଦେଇକି ଶାଳୀକି ଝୁରିଛ ନା ଶାଳୀ କଥା ମନେ ପଡ଼ୁଛି? ମନେ ତ ପଡ଼ୁଛି ଆଉ ନା। ଏନେ ଥିଲେ ତୁମର ତଳେ ସେ ପକେଇ ଦେଇଥାନ୍ତା, ତମେ ତଳେ ଶୋଇଥାନ୍ତ। ଆମେ ମୁଁ, କୁଇନି ଆଉ ଗେଲୁନୁ ଉପରେ ସବୁ, ସିଏ ବାପ ପୁଅ ତାଙ୍କର ତଳେ ଆମର ଗୋଟେ ଅଛି ଗଦି ଟାଇପ୍ର, ତାକୁ ପକେଇ ଦେଇକି ତଳେ ଶୁଅନ୍ତି। କୁଇନିକି ତ ପ୍ରବଳ ଭୟ। ଆମର ସେପଟ ଘର ବି ଫାଙ୍କା, ମାନେ ବୋଉ ଏକୁଟିଆ ଶୋଉଛନ୍ତି, ତାକୁ କହିଲେ ବି ସେ ଘରକୁ ସେ ଯିବନି କି ଶୋଇବନି, କହିବ ମୋତେ ଡର ଲାଗୁଛି, ମୁଁ ଯିବିନି। ଆଉ ଗୋଟେ ବଡ଼ ରୁମ୍ ବି ଫାଙ୍କା ଅଛି, କିଏ ଶୋଇବ ସେ ଘରେ? ଆଉ ଆମେ ଏଇଠି ଶୀତ ଦିନ ଜାକି ଜୁକି ହେଇକି ଶୋଇପଡ଼ୁ। ଆଉ ପତିବାବୁ ତଳେ ଶୁଅନ୍ତି। ଆଜି ଫାଇନାଲି ପତିବାବୁ 10 ଦିନ ପରେ ଖଟ ଉପରକୁ ଟ୍ରାନ୍ସଫର୍ ହେଇଛନ୍ତି ଶୋଇବା ପାଇଁକା। ନାଇଁ, ଶାଳୀ ପଳେଇଛି, ମନ ଦୁଃଖ ଲାଗୁଛି ନା? ମନ ଦୁଃଖ ଲାଗୁନି? କେଜାଣି, ମୁହଁଟା କାହିଁ ଶୁଖିଲା ଶୁଖିଲା ଲାଗୁଛି। ତ ଗୋଟେ କାମ କଲନି, ଗଲାବେଳକୁ ଛାଡ଼ିଦେଲ, ଆଇଲା ବେଳକୁ ପୁଣି ନେଇ ଆସିଲନି, ଭଲ ହେଇଥାନ୍ତା। ପୁଣି କାଲି ସକାଳୁ ଛାଡ଼ି ଦେଇଥାନ୍ତା, ପୁଣି ରାତିରେ ନେଇ ଆସିବ। ଏ ସତ କହିବ, ଘରଟା ଫାଙ୍କା ଲାଗୁନି ସେ ନାହିଁ ବୋଲି? ସିଏ ନହେଲେ ସେ ଜମା ଗୋଟେ ଜାଗାରେ ବସିବନି। ମୋ ରୁମ୍ରେ କେତେବେଳେ, ନାନୀଙ୍କ ରୁମ୍ରେ କେତେବେଳେ, ବୋଉ ପାଖରେ କେତେବେଳେ, ସେ ଖୁଡ଼ିଙ୍କ ପାଖରେ, ଏପଟ ସେପଟ ଏପଟ ସେପଟ ତା ପାଦ ଚାଲିଥିବ, ବସିବନି ଜମା। ତା ପାଟି ଚାଲିଥିବ, ତା ପାଦ ଚାଲିଥିବ। ଭଲ ବି ଲାଗୁନି ଦିନଟା ତ, ଖାଲି ଗେଲୁନ୍ ଥିଲା ବୋଲି ତା ସାଙ୍ଗେ ଟିକେ ବକ୍ ବକ୍ ହେଇକି ମୋ ସମୟଟା ପଳେଇଲା। ଆଉ ଗେଲୁନ୍ ତ ଏଠି ପୁରା ଶୋଇପଡ଼ିଛି। ମୋ ଗେଲୁନୁ ଜୁଗୁନୁ ଶୋଇପଡ଼ିଛି। ଆଉ ଗୁଡୁଲୁ ଶୋଇନି, ଏଠି ନାଟକ କରୁଛି। ଗେଲୁନୁ ବିଷୟରେ କହିଲେ ତାର ମୋ ବିଷୟରେ କାହିଁ କହୁନି। ତ ଆଉ କ'ଣ, ଆଜିର ଭ୍ଲଗ୍ଟିକୁ ଏଇଠି ରଖୁଛି। Bye bye, thank you, love you all.